ଆପଣମାନେ ଦେଖୁଛନ୍ତି ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ନଜର ପକାଇବା ରାଜ୍ୟ ଖବର ଉପରେ। ଆଜି 29 ଗୋଟି ଜିଲ୍ଲାରୁ 1434 ପଜେଟିଭ୍। ଆଜି 29ଟି ଜିଲ୍ଲାରୁ 1434 ପଜେଟିଭ୍। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 34,913ରେ ପହଞ୍ଚିଥିବା ବେଳେ ସୁସ୍ଥ ହେଲେଣି 21,273 ଜଣ। ସକ୍ରିୟଙ୍କ ସଂଖ୍ୟା 13,404ରେ ଥିବା ଜଣାପଡ଼ିଛି। ତେବେ ଆଜି କରୋନା ନେଇଛି 10 ଜୀବନ। ଫଳରେ ରାଜ୍ୟରେ କୋଭିଡ-19 ମୃତ୍ୟୁ ସଂଖ୍ୟା 197କୁ ବୃଦ୍ଧି ପାଇଛି। ସେଥିମଧ୍ୟରୁ ଗଞ୍ଜାମରେ 4 ଜଣ ଥିବାବେଳେ ଖୋର୍ଦ୍ଧାରେ 3 ଜଣ, ଯାଜପୁରରେ ଜଣେ, କଳାହାଣ୍ଡିରୁ ଜଣେ, ସୁନ୍ଦରଗଡ଼ରୁ ଜଣେ ଥିବା ଜଣାପଡ଼ିଛି। ଇତିମଧ୍ୟରେ ଗଞ୍ଜାମ ଜିଲ୍ଲାରେ ମୋଟ ମୃତ୍ୟୁ ସଂଖ୍ୟା 100କୁ ଛୁଇଁଛି। ଗଞ୍ଜାମରେ 4 ଜଣଙ୍କ ମଧ୍ୟରୁ 2 ଜଣ ମହିଳା ଥିବା ଜଣାପଡ଼ିଛି। ଖୋର୍ଦ୍ଧାରେ ମଧ୍ୟ 2 ଜଣ ମହିଳା ଥିବା ଜଣାପଡ଼ିଛି। ଯଥାକ୍ରମେ ଗଞ୍ଜାମରେ 57, 94, 45, 57 ବର୍ଷ ହୋଇଥିଲା ବେଳେ ଖୋର୍ଦ୍ଧାରେ 58, 60, 78 ବର୍ଷ ବେଳେ ଯାଜପୁର 80 ବର୍ଷ, କଳାହାଣ୍ଡିରେ 62 ବର୍ଷର ବୋଲି ଜଣାପଡ଼ିଛି। ଆଜି 1434 ନୂତନ ପଜିଟିଭ୍ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 889 ଥିବାବେଳେ ସ୍ଥାନୀୟ ଅଞ୍ଚଳ ସଂଖ୍ୟା 545ରେ ରହିଛି। ରାଜ୍ୟରେ ସ୍ଥାନୀୟ ଅଞ୍ଚଳ ସଂଖ୍ୟା ପ୍ରତ୍ୟେକ ଦିନ ବଢ଼ିବାରେ ଲାଗିଛି। ଏହି ସଂଖ୍ୟା ବଢ଼ିବାକୁ ନେଇ ରାଜ୍ୟ ସରକାରଙ୍କ ଚିନ୍ତାର କାରଣ ହୋଇଛି। ଆଜି ଗଞ୍ଜାମ ଜିଲ୍ଲାରେ 320 ଗୋଟି ପଜିଟିଭ୍ ଚିହ୍ନଟ ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତ ସଂଖ୍ୟା 10,747ରେ ପହଞ୍ଚିଛି। ସେହିଭଳି ଖୋର୍ଦ୍ଧା ଜିଲ୍ଲାରେ 218 ଗୋଟି ପଜିଟିଭ୍ ଚିହ୍ନଟ ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4703ରେ ଥିବା ଜଣାପଡ଼ିଛି। ଗଜପତି ଜିଲ୍ଲାରେ 91 ଗୋଟି ପଜିଟିଭ୍ ଚିହ୍ନଟ ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1601ରେ ପହଞ୍ଚିଛି। କଟକ ଜିଲ୍ଲାରେ 123 ଗୋଟି ପଜିଟିଭ୍ ଚିହ୍ନଟ ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତ ସଂଖ୍ୟା 2248ରେ ରହିଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଯାଜପୁର ଜିଲ୍ଲାରେ 57 ଗୋଟି ପଜିଟିଭ୍ ଚିହ୍ନଟ ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତ ସଂଖ୍ୟା 1345ରେ ପହଞ୍ଚିଛି। ଏଥର ଆସନ୍ତୁ ସୁନ୍ଦରଗଡ଼ ଜିଲ୍ଲା। ସୁନ୍ଦରଗଡ଼ ଜିଲ୍ଲାରେ ଆଜି 76 ଗୋଟି ପଜିଟିଭ୍ ଚିହ୍ନଟ ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1399ରେ ରହିଛି। ସମ୍ବଲପୁର ଜିଲ୍ଲାରେ 51 ଗୋଟି ପଜିଟିଭ୍ ଚିହ୍ନଟ ପରେ ଅନୁଗୁଳରେ 9, ବାଲେଶ୍ୱରରେ 12, ବରଗଡ଼ରେ 5, ଭଦ୍ରକରେ 25, ବୌଦ୍ଧରେ 5, ଦେବଗଡ଼ରେ 2, ଢେଙ୍କାନାଳରେ 13, ଜଗତସିଂହପୁରରେ 13, ଝାରସୁଗୁଡ଼ାରେ 6, କଳାହାଣ୍ଡିରେ 18, କନ୍ଧମାଳରେ 44 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କେନ୍ଦ୍ରାପଡ଼ାରେ 22, କେନ୍ଦୁଝରରେ 2, କୋରାପୁଟରେ 12, ମାଲକାନଗିରିରେ 24, ମୟୂରଭଞ୍ଜରେ 1, ନବରଙ୍ଗପୁରରେ 2, ନୟାଗଡ଼ରେ 8, ନୂଆପଡ଼ାରେ 7 ପଜିଟିଭ୍ ଚିହ୍ନଟ ହୋଇଛି। ପୁରୀ ଜିଲ୍ଲାରେ ଆଜି 65 ଗୋଟି ନୂତନ ପଜିଟିଭ୍ ଚିହ୍ନଟ ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 868ରେ ପହଞ୍ଚିଛି। ଆଜି ରାୟଗଡ଼ା ଜିଲ୍ଲାରେ 197 ଗୋଟି ପଜିଟିଭ୍ ଚିହ୍ନଟ ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1000କୁ ଛୁଇଁଛି। ସୋନପୁର ଜିଲ୍ଲାରେ 6 ଗୋଟି ପଜିଟିଭ୍ ବାହାରିଛି। ଆଜି ରାଜ୍ୟରେ ନୂଆ ସୁସ୍ଥ ସଂଖ୍ୟା 756ରେ ଥିଲାବେଳେ 5,43,316 ଗୋଟି କୋଭିଡ-19 ସାମ୍ପୁଲ ଟେଷ୍ଟ ହୋଇଥିବା ଜଣାପଡ଼ିଛି। ଏହି ତଥ୍ୟ ଆଇଏନ୍ପିଆର୍ ଡିପାର୍ଟମେଣ୍ଟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଆମେ ଆପଣଙ୍କୁ ରାଜ୍ୟର ବିଭିନ୍ନ ଅଞ୍ଚଳ ଦେଖାଉଛୁ, ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଧନ୍ୟବାଦ। ବ୍ୟୁରୋ ନ୍ୟୁଜ୍ ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।